ଜୁହାର, ଜୟ ମା ସମଲେଇ। ଆପଣମାନେ ସବୁ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ହି ବଢ଼ିଆ ଅଛୁ। ମୁଇଁ ସସ୍ମିତା welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଏବେକା ମୁଁ ଏଇଟା ଶୋଇକିରି ଉଠିଲି, ଆଉ ଉଠିଲି ବୋଲେ ଦେଖିଲି ଯେ ନା ପୁରା ବହୁତ ଜୋରରେ ପବନ ବି ହଉଥିଲା ଆଉ ବର୍ଷା ବି ହଉଥିଲା। ତ ମୁଇଁ ବାହାରିକି ପୁରା ଯାଇ ବି ନି ପାରିଲି, ତ ଫ୍ରେଶ୍ ବି ନୁହେଁ ମୁଇଁ ତାଲି, ଖାଲି ସାଧା ପାଣିରେ ମୁହଁ ଟିକେ ଧୋଇ ଦେଇଛେଁ। ଆଉ ପାଏନ୍ ବର୍ଷା ତ ବହୁତ ଜୋରରେ ହଉଛି। ଆପଣମାନଙ୍କର ଆଡ଼େ ହଉଛି କି ନାଇଁ ଯେ ମୋତେ କମେଣ୍ଟରେ କହିବେ। ଆଉ ଘିଡ଼ିଘିଡ଼ି ବି ମାରିଛେ। ତ ଆଜି ବହୁତ ଜୋରରେ ଖରା ହଉଥିଲା। ତ ଦେଖୁନ୍, ମୁଁ ଏଇଟା ମଡ଼ିଆ ଟିକିରି ବନେଇଥିଲି। ତାହେଲେ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରିଦେମାନ। ଆଉ ମୁଇଁ ତ ଏଇଟା ଡେଲି ବ୍ଲଗ୍ ନି ବନେଇ ପାରବାର୍, ଭିଡ଼ିଓ ନି ବନେଇ ପାରବାର୍ ବୋଲେ ହେନ୍ତା କେନ୍କି ବୁଲି ବୁଲା ନୁହେଁ ଯିବାର୍। ତ ସେ ଦିନ ଦିନେ ଖେତ୍କେ ଯାଇଥିଲୁ, ତ ମୁଇଁ ପୋଷ୍ଟ କରିଥିଲି ଆଉ ହେ ଭିଡ଼ିଓରେ ବହୁତ ସାରା ଭଲ ପାଇବାର ଦେଇଥିଲେ। ତ ଆଶା କରୁଛେଁ ଏଇଥିରେ ବି ମୋତେ ବହୁତ ସାରା ଭଲ ପାଇବାର ଦେବେ ବୋଲିକିରି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଯଦି ବି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଦେଖୁନ୍, ଏ ଗେଟ୍ ଆଡ଼ୁ ନା ହେଟା ମେଲା ଯେନ୍ ଅଛି, ସିଆଡ଼ୁ କେତେ ପାଏନ୍ ଆସୁଛେ ପୁରା ଦେଖୁନ୍। ଆଉ ଦେଖୁନ୍, ସିଆଡ଼ୁ ତ ପୁରା ଏଇଟା ଉହୁଲୁଛେ। ଦେଖୁନ୍, ବହୁତ ସାରା ପାଏନ୍। ବର୍ଷା ହେଲେ ପୁରା ଘରକେ ପଶି ଆଇସି ବୋଲେ ଇଆଡ଼ୁ ନା ଇଆଡ଼ୁ ଆଗାଡ଼ୁ ପବନ ହେଇ ହେଇ ବର୍ଷା ହଉଛି, ତ ଏଥିର ଲାଗି। ତ ଦେଖୁନ୍, ପୁରା ସେ ଗାଁ ଖୁଲିର ନାଲରେ ଯେନ୍ତା ଯାଇଛି ଏନ୍ତା ହେଇଯାଇଛି। ଦେଖୁନ୍, କେତେ ପାଏନ୍ ଯାଉଛି ଦେଖୁନ୍, ଖାଲି ପୁରା ଏଇ ଘର ସାରା ପେକ୍ ହେଇଯିବା ଇହାନିକା। ଆଉ ଆପଣମାନକେ ଦେଖଉଛେ କେତେ ପବନ ହଉଛି ଆଉ ବର୍ଷା ହଉଛି। ତ ଦେଖୁନ୍, ଇହାନିକା ଏଇଟା ନା ବହୁତ ଜୋର ପୁରା ଖରା ହଉଥିଲା। ଆଉ ସାଙ୍ଗେ ସାଙ୍ଗେ କାମ ଉଠଲା ବେଲେ 5 ବଜେକେ ଦେଖିଲି ବୋଲେ ଉଠଲି ଆଉ ଆଇଲି ବାହାରକେ ବୋଲେ ବର୍ଷା ହଉଛେ। ତ ପୁରା କ୍ୱାର୍ଟର ଭିତରେ ବି ବହୁତ ଗରମ ଲାଗୁଥିଲା। ଦେଖୁନ୍ କେତେ ବର୍ଷା, ସବୁଆଡ଼େ ପୁରା କିଛି ବି ନି ଦିଶବାର, ବହୁତ ଜୋର ବର୍ଷା ହଉଛେ। ତ ଦେଖୁନ୍, ପୁରା ଡୋର୍ ବନ୍ଦ କରା ହେଇଛେ ଆଉ ଫିର୍ ବି ପାଣି ଆସୁଛେ। ହେ ଗ୍ୟାପ୍ ଯେନ୍ ଅଛେ, ବହୁତ ଜୋରରେ ପବନ ହେଇ ହେଇ ବର୍ଷା ହଉଛେ ନା, ହେଥିର ଲାଗି। ତ ହେ ଲାଷ୍ଟ ଆଡ଼ୁ କେତେ ପାଣି ହେଇଗଲାନ ଦେଖୁନ୍, ଆଉ ବହୁତ ଜୋରେ ଘିଡ଼ି ଘିଡ଼ି ବି ମାରଛେ। ଦେଖୁନ୍ କେତେ ପାଣି ଅଛି ଯେ ଏଇଟା ସବୁଆଡ଼େ ପୁରା ହେଇଗଲାନ। ଆଉ ଇଆଡ଼ୁ କରି ନା ଦେଖୁନ୍ କେନ୍ତା ଗଲାନ ଦେଖୁନ୍, ପୁରା ସେ ଲାଷ୍ଟ କେ ସେଠାନ ପୁରା ଗଦା ହେଇଛେ ଗୋଟେ ଠାନ।
The next day.
Hi, good morning. ଆଉ ଏବେ କେତେଟା, ସକାଳ ଟାଇମ୍ 6:30 ହେଇଛେ ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଗାଧେଇ ଗୁଧା କରି ଆସିଲି। ଆଉ କାଲିକା ଆପଣମାନଙ୍କର ସାଙ୍ଗେ କିଛି ବି ଆଉ ସେୟାର କରି ନି ପାରିଲିନ। କାଲି ତ ବହୁତ ଜୋରରେ ବର୍ଷା ହେଲା, ଆପଣମାନଙ୍କର ସାଙ୍ଗେ ଯେତେ ଯାହା ହେଲା ସେୟାର କଲି। ଆଉ ବହୁତ ଜୋରରେ ପବନ ହଉଥିଲା ବେଲେ ନା ମୁଇଁ ବାହାରକେ ନି ବାହାରି, ମୋତେ ଡର ଲାଗ୍ସି। ତ ହେଥିର ଲାଗି ସବୁଆଡ଼ୁ କବାଟ ମାନେ ଖାପି ଦେଇଥିଲି ଆଉ ଭିତରେ ଥିଲି। ତ ଏବେକା ବି ସକାଲୁ ସକାଲୁ ନା ପୁରା ବାଦଲ କରୁଛେ, ଭଲ୍ ଲାଗୁଛେ। ଅଲଗା ଦିନ ତ ପୁରା ଗାଧିକିରି ଆସିଲେ ବି 6:30 ବେଲୁ ବି ଝାଲ ଦେଇକିରି କେତେ ଝାଲ ହେଇଯାଇଥିସିନ ଆଉ କେନ୍ତା ଲାଗିଯାଇଥିସିନ ଖରାର ଲାଗି। ତ ଆଜି ରାତିରେ ବି ବର୍ଷା ହଉଥିଲା 12-1 ବଜେ ଆଡ଼େ। ସନ୍ଧ୍ୟାରେ ତ ବର୍ଷା ହେଲା, ଛାଡ଼ିଗଲା ଆଉ ଫିର୍ ରାତିରେ ଷ୍ଟାର୍ଟ ହେଲା। ତ ହେନ୍ତା ଏକା। ଆଉ କାଲି ତ ଘରକେ ବହୁତ ସାରା ପୁରା ପାଣି ପଶି ଆସିଥିଲା। ଆଉ ସବୁ ସେ ସଫାସୁଫି କରିକିରି ନା ପୁଛଲି ବେଲେ ଲେଟ୍କେ ଯା ରନ୍ଧା ରୁନ୍ଧି କଲି। ଆଉ ମୋର୍ ମୋବାଇଲରେ ଚାର୍ଜ ବି ନି ଥାଇ, ସୁଇଚ୍ ଅଫ୍ ହେଇଯାଇଥିଲା ବିଲକୁଲ। ବୋଲେ ହେଟା ଜଷ୍ଟ ଏକା କେତେ 10% ହେଇଗଲା ଏନ୍ତା। ମୁଇଁ ଭାବିଲି ଚାର୍ଜ ଲଗେଇ ଦେସି ଆଉ ମୋର୍ ବାସନ ପଡ଼ିଥିଲା, ତାହେଲେ ସଫା ନି କରିଥାଇ ନା। ତ ମୁଇଁ ଯାଏସି ବାସନ ସଫା କରି ଆନମି ବୋଲିକିରି ଭାବଲା ବେଲେ ଇଆଡ଼େ ଲାଇନ୍ ପଲେଇ ଯାଇସି ଆଉ ନି ଆସ୍ଲାନ। ରାତିରେ ଯା ଆସ୍ଲା। ତ ରାତିରେ ପୁରା ସୁଇଚ୍ ଅଫ୍ ହେଇଗଲା ବୋଲେ ହେତେ ଜଲ୍ଦି ବି ତ ଚାର୍ଜ ନି ହୁଏ, ତ ଅଧା ଘଣ୍ଟା ଏକା ଟାକବାର୍ ପଡ଼ବା। ତ ହେଥିର ଲାଗି ଆଉ କିଛି ବି ଭିଡ଼ିଓ ନି କରିନ। ଆଜି ଯେତେ ଯାହା ହେବା ଆପଣମାନଙ୍କର ସାଙ୍ଗେ 2 ଦିନର ଭିଡ଼ିଓକେ ଏଡ଼୍ କରି କରି ମୁଇଁ ସେୟାର କରିଦେମି। ଆଉ ଏବେ ତ ଆଜ୍ଞା ଗାଧେଇ ଯାଇଛନ୍। ଆଉ ଆସୁନ୍ କାଣା ଖାଇବାର୍ ଥିରେ ବନାମା କାଣା ଯେ। ଏବେ ଟିକେ ଖାନା ଚେଞ୍ଜ ହେଇଯାଇଛେ। ଖାନା ଟାଇମ୍ ଟେବୁଲ୍ ତ ସେଟା ଏକା ଅଛି, ବାକିଟା ଖାନା ହେନ୍ତା ଚେଞ୍ଜ ହେଇଯାଇଛେ। ଯେନ୍ତା ଭାତ ଭୁତା ଖାଉଥିଲେ, ଏବେ ଡାଇଟିଂରେ ଅଛନ୍, ବେଶୀ ମୋଟା ହେଇଯାଉଛନ୍, ତ ହେଥିର ଲାଗି। ତ କାଣା ବନାମି କାଣା ଆଗକେ ଯେତେ ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓକେ କଣ୍ଟିନ୍ୟୁ କରି।
କାଣା କହେମି?
ଆଜିକା ମୁହଁ ମୁହାଁ ଶୁଖି ଯାଇସି ପୁରା। କାଁ ହେଲା ଯେ ବୋଲେ ଏଇଟା 2 ଦିନ ହେଲାନ ଡାଇଟିଂରେ ଅଛନ୍ ନିଆ।
ଯେ ଦିନେ ପଖାଲ ନି ହେଲେ ନି ଚଲୁତା, ଇହାଦେ ସେ କିଛି ନାଇଁ ଖାଇକରି ବି ରହିଯାଉଛ। କୁହ ସକାଲୁ ଟିକେ ତମର ଖାନା କାଣା ଯେ?
କିଛି ନି ଖାଇବା।
ସକାଲେ ହେନ୍ତା କାଣା ଫ୍ରୁଟ୍ସ?
କଦଳୀ ଦୁଇଟା।
କଦଳୀ ଦୁଇଟା ଖାଲି ସକାଲେ, ଆଉ ବେଲାକେ ତ ବାହାରେ ଖାଏସନ୍ ବୋଲେ ଭାତ ଗୁଟେ।
ନହେଲେ ଗୋଟେ ହାଫ୍ ପ୍ଲେଟ୍।
ହଁ, ହାଫ୍ ପ୍ଲେଟ୍ ମିଲ୍। ଆଉ ରାତିରେ ରୁଟି ମାତ୍ର ଦୁଇଟା ନା, ଏଥିରେ ରହିଯାଉଛନ୍। ଆଉ ଦିନେକେ କେତେ କେଜି ତମେ ପୁରା ଥିଲ ଯେ କହ?
83 କିଲୋ।
ଦିନେ ନି ଖାଇ କେତେ କମଲା?
ବୁହାରେ 80 କେଜି ତ, 2 କିଲୋ, 3 କିଲୋ।
ହଁ, ବୋଲେ 83 କେଜି ଥିଲେ ଆଉ ଦିନେ ନି ଖାଇ ଯେ 3 କିଲୋ କମି ଯାଇଛନ୍, 80 ହେଇଛନ୍। ବୋଲେ ତମକୁ ବେଶୀ ଦିନ ଡାଇଟିଂ କରବାର୍ କେ ନି ପଡ଼େ, ମାତ୍ର 15 ଦିନ କରବ।
କାଣା ଖାଉଛ? ମାଣ୍ଡିଆ। ମାଣ୍ଡିଆ। ପୁରା ଜେଲି ଭଳିଆ ହେଇଯାଇଛେ ନା, ବାକି ଚିନି ନି ଲାଗ୍ବା।
ତ ଦେଖୁନ୍, ଏଇଟା ମୁଇଁ ଅମୃତମଡ଼ା କାଟବାର୍ ଲାଗି ବସିଥିଲି। ଆଉ ନା ବହୁତ ଦିନ ହେଲାନ ପୁରା ପାଚଲା ଅମୃତମଡ଼ା ନି ଆନିଥାଇ। ଥରେ ମାର୍କେଟରୁ ଆନିଥିନୁ, ଘିନି ଆନିଥିଲୁ ବେଲେ ନା 3 କେଜି କେତେ ଥିଲା, କେଜି 20 ଟଙ୍କା ଲେଖାନ୍ ଭଲିଆ ଲାଗୁଛି। ସେଟା ନା ବିଲକୁଲ ବି ମିଠା ନି ଥାଇ, ପୁରା ପାଏନ୍ ପାଏନ୍ ଲାଗୁଥିଲା। ଆଉ ଏଇଟା ମୁଇଁ କାଲି ମୋର୍ ସାନ ମା ଘରକେ ବୁଲି ଯାଇଥିଲି ନା, ବୋଲେ ତାକର୍ ଗଛେ ସେ ତରକାରୀ କରବାର୍ ଲାଗି କଞ୍ଚା ଅମୃତମଡ଼ା ଥିଲା ବୋଲେ ମୁଇଁ ନେମି ବୋଲି ଆଉ ତୁଲି ଗଲି ବୋଲେ ପାଚଲାଟା ବି ଏଇଟା ଗୁଟେ ଥିଲା, ପୁରା ଟାଇଟ୍ରେ ହେଇଥିଲା, ତାଲି ପାଚିଥିଲା ବୋଲେ ଖାଲି ହଳଦିଆ ହେଇଥିଲା। ଆଉ କାଲି ତୁଲି ଆନଲି ଆଉ ଘରେ ରଖିଦେଲି ନା, ବୋଲେ ପୁରା ଲଦବଦା ହେଇକିରି ପାଚି ଯାଇଥିଲା। ତ ମତେ ତ ପାଚଲା ଅମୃତମଡ଼ା ଭଲ୍ ଲାଗେନି, ମୁଇଁ ଖାଏନି, ତରକାରୀ କଲେ ପଛେ ଖାଏସି। ବାକି ଏଇଟା ଆଜ୍ଞା ବହୁତ ପୁରା ଖାଏସନ୍। ତ ଏଥର ସେ ଯେବେ ବି ମାର୍କେଟ ଗଲେ ଅମୃତମଡ଼ା ଦେଖିଲେ ନେମା ଆଜ୍ଞା ବୋଲସନ୍, ବାକି ଏଇଟା ମୁଇଁ ମିଠା ନି ଥାଏ ଯେ ନି ଆନୁ ବୋଲିକିରି ନି ଆନୁ। ଆଉ ଏଇଟା କାଲିକା ଯେତେବେଲେ ତୁଲି ଆଣିଥିଲି ନା, ପୁରା ମୋର୍ ମୁହେଁ ମୁହେଁ ପୁରା ଇ ଆଖିରେ ପଡ଼ିଥିଲା। ବହୁତ ରିସ୍କ ପୁରା, ଆଉ ଚିଆଁ ଲାଗି ଆଁଖ୍ ତ ଛନି ବେଲେ ଦେଖା ନି ପାଏନି, ଅନ୍ଧାର ଲାଗିଗଲା। ତ ଏଇଟା ମୁଇଁ ଅମୃତମଡ଼ା କାଟି ଦଉଥିଲି ଆଉ କାଣା କହୁଥିଲେ ବୋଲେ ଏଇଟା ଶୁଣୁଥିଲି। ବାକି ଏଇଟା ଖାଇକିରି ଦେଖିଲି ଯେ ନା ପୁରା ବହୁତ ହି ମିଠା ଅଛି ବୋଲିକିରି କହୁଥିଲେ। ଆଉ ପାଏନ୍ ପାଏନ୍ ଲାଗଲେ ବି ତ ହେନ୍ତା କିଛି ବି ଭଲ୍ ନାଇଁ ଲାଗେ। ସେ ଏବେ ଡାଇଟିଂରେ ଅଛନ୍ ଯେ ବୋଲେ ଭାତ ଭୁତା ହେନ୍ତା ଇଆଡ଼ୁ ସିଆଡ଼ୁ କିଛି ବି ନାଇଁ ଖାଇବାର୍। ସକାଲେ ବି ଯେନ୍ ଦିନ ରୁଟି ବି ବନେଇ ଦେସି ହେନ୍ତା ଯେ, ବାକି ଦୁଇଟା ନ ଖାଏସନ୍, ରାତିରେ ବି ଦୁଇଟା, ଖାଲି ବେଲାକେ ହାଫ୍ ପ୍ଲେଟ୍ ଭାତ ଖାଉଛନ୍ ନ ଯା। ଆଉ ଆଜି ତ ଖାଲି ଫଳମୂଳ ଯାହା ଥିଲା, ଆଉ ଅମୃତମଡ଼ା, ତରବୁଜ ଇଟା ମାନେ ଖାଇକିରି ଯାଇଥିଲେ, ଆଉ ହେନ୍ତା କିଛି ବି ନାଇଁ ଖାଇଥାଇନ। ପୁରା ବହୁତ ପେଟ୍ ବାହାରି ଯାଉଛେ ବୋଲିକିରି ନିଜକେ ବି ଭଲ୍ ନାଇଁ ଲାଗବାର୍ କେଁ ହେଲେ ହେଥିର ଲାଗି। ତମର୍ ଡାଇଟିଂ କିଛି କାମ ବି ନି ଦିଏ।
ବୋଲେ?
ଏତେ ଖାଇବ ବୋଇଲେ।
କାଣା ଖାଇଲି?
କାଣା ଖାଇଲ ନ କହ? ମୁଡ଼ିଆ ଖାଇଲ ନ, ଅମୃତମଡ଼ା, କଦଲୀ।
ଫଳମୂଳ ତି କାଣା ଅଛି?
ଆଉ ତରବୁଜ ଖାଇବ ତାଲି।
ଅଧା ଘଣ୍ଟା ଗଲା ଏଇଟା, ତାପରେ ଫେର୍ 2 ବଜେ ତ।
ପୁଠା ଜଲି ଯାଉଛି।
ଦୁଇ ବାଜିଲା ବେଲେ ହାତ ମାନେ ଏନ୍ତା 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 ହଉଛି।
ତ ଦେଖୁନ୍, ଏଇଟା ନା ପୁରା ବଡ଼ ତରବୁଜଟେ ଆନିକିରି ଆଇଥିଲେ କାଲି ରାତିରେ। ବେଲେ ଏଇଟା ନା 6 କେଜି କି କେତେ ଥିଲା, 6 କେଜି କି 6.5 କେଜି ଭଳିଆ ହେନ୍ତା ଥିଲା। ଆଉ ପୁରା ତରବୁଜ ବି ବହୁତ ହି ମିଠା ଥିଲା ଆଉ ପୁରା ରେଡ଼୍ ଦେଖୁନ୍, ପୁରା ମସ୍ତ ଲାଗୁଥିଲା। ଯେନ୍ ଦିନ ଛୋଟଟା ବି ଆନବେ ନା, ସେଦିନ ବିଲକୁଲ ବି ନି ପାଚିଥାଏ, 2-3 କେଜିର ଆନଲେ। ତ ଆଜି ମୁଇଁ ସକାଳୁ ରନ୍ଧା ରନ୍ଧି ନି କରିଥାଇ ନ, ବୋଲେ ଏବେକା 11 ବଜି ଗଲାନ, ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଛେଁ। ଆଜି ବନାମା ଭାତ ଆଉ ଖଟା ଆଉ ବାଇଗଣ ଭାଜ୍ମି ଆଉ ପୋଟଲ ଚିପ୍ସ ଛାନମି ଆଉ କାଙ୍କେର ଅଛି, ସେଥିରେ ଖାଇଦେମି। କାଁ ହେଲେ ବୋଲେ କି ମୋର୍ ଏକଲା ଲାଗି ବନାବାର ଅଛି, ହେଥିର ଲାଗି ଦାଲ୍ ଦୁଲା ନି ବନାବାର ଆଉ ଦାଲ୍ ତ ମୁଇଁ ନି ବି ଖାଏ। ତ ହେଥିର ଲାଗି ମୁଇଁ ଏବେ କାଣା ବସେଇଛେଁ ଯେ ଆପଣମାନଙ୍କର ସାଙ୍ଗେ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ।
ତ ଦେଖୁନ୍, ଏଇଟା ଭାତ ବସେଇ ଦେଇଛେଁ, ଚାଉଳ ଲଗେଇଛେଁ, ଭାତ ଫୁଟୁଛେ, ଆଉ ଏଇଟା ଖଟା ବନାବାର ଲାଗି ଟମାଟର ଦେଇ ଦେଇଛେଁ, ପିଆଜ ଭାଜି କରି।
ତ ତାପରେ ରନ୍ଧା ରୁନ୍ଧି କରିଦେସି ଜଲ୍ଦି ଜଲ୍ଦି, ଟାଇମ୍ ବି ହେଇଗଲାନ, ଭୋକ୍ ବି ଲାଗଲାନ, ସକାଲୁ ଖାଇବାର୍ ନାଇଁ। ଆଜ୍ଞା ତ ଖାଇକିରି ଗଲି କିଛି ଫ୍ରୁଟ୍ସ ଯାହା ଥିଲା, ମାନେ ତରବୁଜ ଟିକେ ଖାଇଛନ୍ ଆଉ କଦଲୀ ଗୋଟେ ଖାଇଛନ୍ ଆଉ ସେ ଯାଇଛନ୍। ତ ହେଥିର ଲାଗି ଖାନା ଏବେ ସକାଲୁ ବନାବାର ଆଉ ଖାନାର ଟେନସନ୍ ନାଇଁନ।
ତ ମୁଇଁ ଲେଟ୍ରେ ରାନ୍ଧୁଛେ, ମୋର୍ ଏକଲା ଲାଗି ବନାବାର ଅଛି ହେଥିର ଲାଗି। ତ ଠିକ୍ ଅଛି, ତାହେଲେ ମୁଇଁ ରନ୍ଧା ରନ୍ଧି କରିଦେସି। ତ ଦେଖୁନ୍, ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିଲି ଆଉ ବହୁତ ଜୋରରେ ଭୋକ୍ ଲାଗିଥିଲା ନ ବୋଲେ ମୁଇଁ ଏଇଟା ଖାଇବାର୍ ଲାଗି ବସି ଯାଇଥିଲି। ସକାଲୁ ବି ଆଜି କିଛି ନାଇଁ ଖାଇଥିଲି, ଖାଲି ତରବୁଜ ଟିକେ ଖାଇଥିଲି ନ। ଆଉ କାଲି ସେ ମଡ଼ିଆ ଯେନ୍ ବନେଇଥିଲି, ହେଥିରେ ତ ପେଟ୍ ନି ଏକା ପୁରେ, ହେନ୍ତା କମ୍ ଖାଇଥିଲି, ହେଟା କାଣା ଯେ ଜେଲି ଭଳିଆ ହେଇଥିଲା। ତ ଆଜିର ଭିଡ଼ିଓ ବେଶୀ ଲମ୍ବା ହେଇଗଲାନ। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକେ ଏଇଠାନ ଏଣ୍ଡ କରିଦେମାନ। ଆଉ ଭିଡ଼ିଓ ଯଦି ବି ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।